ଏଇଟାକୁ ଯୋଉ ହଳଦୀ ମଳଦୀ ବସେଇ ତେଲ ମାରିବୁ।
ଭିତରକୁ ପଳେଇଛି ନା? ରହିଥା, ରହିଥା।
We will glow in the dark, turning dust to gold, and we'll dream impossible.
Hello, hi guides, ଆଜି ସମସ୍ତେ ରାତିରେ ଉଠି ଯାଇଛୁ। ଗାଧୁଆ ପାଧୁଆ ଅଲରେଡ଼ି ସବୁ କାମ ସରିଗଲାଣି। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଆଉ ସବୁ କାମ ହେଉଛି। ତ ଆଜି ହେଉଛି ମା ଲକ୍ଷ୍ମୀଙ୍କ ପୂଜା, ସେରବସା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି ଏଇ ବ୍ଲଗ୍ରେ। ରିମା ଏଠି ପୁଣି ଝୁଣ୍ଟି କାଟୁଛି।
ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ। ସୁସ୍ୱାଦ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃ ସାଧନ କରଇ।
ଥାଉ କଟମା, ଥାଉ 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 ଥାଉ, ବଦମାସ ହନି, ବହିଯିବ ତାର। ତ ମା ଏବେ ପୋଛା ମାରୁଛନ୍ତି। ଏଇଠି ଆମର ସେର ବସିବ। ଦେଖନ୍ତୁ, ଚଉରାରେ ମୁର୍ଜ ବି ପଡ଼ିଯାଇଛି। ଚାଲନ୍ତୁ ଦେଖିବା ଠାକୁର ଘରେ କେମିତି କ'ଣ ସଜ ହେଲାଣି।
ହା ଟୁପିଟା କିସ ହେଲା, ସେଇ ଓଷାରିଆ ଟୁପିଟା ସେଇଟା ଆଣିକି ସେ ଭୋଗରାଗ ସବୁ ସଜ କର। ଆଗ ଏଠି ସଜ କର, ସେ ସାର ହା କରିସାରି ଭୋଗ ବଜେଇକି।
ଫାଟି ଯାଇଛି ଆମର। ସେଇଟା ଦେ ତ ରିମା, ସେଇଟା ଟିକେ ହାତ ବଢ଼େଇ ଦେ ତ, ଯୋଉ ଇଏଟା ଲଗେଇ ଦେଇଥିଲି ସେଇଟା, ହଁ, ତା ତଳଟା ଦେ, ବାସ୍। ଆଖିରେ ଲଗେଇ ଦେଇଛି। ଦିଆସିଲିଟା ଆହୁରି ଉପରେ ଲଗେଇଦେବ ନା।
ସବୁ ଢାଳି।
ଆଉ କାହିଁକି ଉଠିବେ?
ହଁ, ଅଧାରୁ ଥାପନ୍ତି।
ଅଧାରୁ ଥାପନ୍ତି, ଆରୁ ଗଣେଶ ଥାପିବା କଥା।
ଆଗରୁ ଆମ ଛୁଆ ବେଳରୁ ବସୁଥିଲେ 10ଟା ବେଳେ, 10ଟା 11ଟା, ଚୁନା ମୁନା କୁଟା ସରିନି।
ସେର।
ଆଉ ଚୁନା ମୁନା କୁଟି ନ ସରିବା ପର୍ଯ୍ୟନ୍ତ ସେର ବସେଇବେନି।
ଏବେ ତ ରାତି ପାଇଲେ ବସେଇ ଦଉଛନ୍ତି।
ମାନେ ଠାକୁରଙ୍କର ଆଖି ଦେଖାଯାଉନି, ପୁରା ବଡ ବଡ ହବା କଥା।
କିସ?
ଚକ୍ଷୁ ଗୁଡା ଏଇଟା ସେଗୁଡା ଯୋଉ ଗଧା ହଉଛି।
ଧାନ ଏଠିକି ଦେ।
ରୁହ ଦେଖିଆ, ଏଠି ରହିବ ଭଲ।
ବୋଉ ଏବେ ଗାଡ଼ିରେ ଝୁଣ୍ଟି କାଟୁଛନ୍ତି। ନା, ତଳେ ପୋତି ଦିଅ। ତମେ ଏଠି କ'ଣ କରୁଛ? ଏ ମତେ ଟିକେ ଅନାଅନି। ତମେ ଆଳୁ ଭାତ ଦଉଛ? କିଏ ଖାଇବ କି ଆଳୁ ଭଜା? ବାବା ଖାଇବେ ଆଳୁ ଭଜା? ହଁ, ତମେ ଗୋଟେ ବଡ଼ ରୁଷିଆ ହେଇଗଲ କେଦିନ ଧନ। ଆଜ୍ଞା।
ଆଗ ବସେଇଛି।
ଏ ନା, ଗୋଟେ କଳାଟେ ପା ଦେଖାଉଲା, କେତେ ବଡ଼ କଣ୍ଟାଟେ।
ବାବୁଲାଇ ନାହିଁ ତ, ବାହାରିଗଲା ଦେଖ। ସେ ପଳିଆ। କିଛି ହବନି, କିଛି ହବନି, କିଛି ହବନି।
ହେଟା ମୁଟା।
କିଛି ହବନି।
ପାଗିଳି, ଏଟାରେ ଜଣା ପଡିବ।
ଏଟାରେ ସେଫ୍ଟି କରିବ। ତୁ ଏଠିକି ଯା, ଏଠିକି ଯା, ଅଛି ଏଠି ଯଦି ଏଠିକି ଯା, ସେଠି ଲାଭ ନା।
ମାମୁଁ ଯା, ଏଇ ସିଆଡ଼କୁ ଯା।
ଟିକିଏ ଖାଲି ରୁମରେ କାନ୍ତୁ ରହିଯିବ ହବ। ଧୀରେ ଧୀରେ ମୁଁ
ହଳଦୀ ମଳଦୀ ବସେଇ
ଭିତରକୁ ପଳେଇଛି ନା। ରହିଥା, ରହିଥା।
ଆମର ଚା ପ୍ରସ୍ତୁତି ଚାଲିଲା, ଦେଖନ୍ତୁ। ମୁଁ ଏବେ ଚା ବସେଇଛି, ଅମୁଲ ଚା। ଏବେ ପିଇବା ଚା। ଏବେ ଚା ରେଡି ହେଇଗଲା, ତ ଚାଲନ୍ତୁ ଚା।
ସେ ହଉ ହଉ।
ନା, ଚିନି ଟିକେ ନହେଲେ ଏତେ ପୁରା ଭଲ ଲାଗିବନି। ଆଉ ଟିକେ ଅଛି ନା ବୋଉ ଆମର ଆଉ ଗୁଡ଼?
ଆଉ ଏବେ କେମିତି ଦେଇ ହବ ନା?
ଦଉଛି, ରହିଥା।
ସଫା ଚିନି ନହେଲେ ମୁଠେ ମୁଠେ ଛିଞ୍ଚି ପକ, ଗୁଡ଼ ଚିନି ପକେଇନେ ହବନି।
ସଫା ଚିନି ଦବ ନା ଟିକେ।
ଦେଖନ୍ତୁ, ଏଠି ଲକ୍ଷ୍ମୀ ପୁରା ପଳି ଆସୁଛନ୍ତି। ଇଏ ହେଲା ବଡ଼ ଲକ୍ଷ୍ମୀ, ଦାନ୍ତ କିଲଉଛନ୍ତି। ଇଏ ହେଲେ ମଝିଆ, ଇଏ ମୁହଁଟା ଦେଖନ୍ତୁ ମଝିଆ ଆଜ୍ଞା। ଇଏ ଆମର ସାନ ବୋମା ଦେଖନ୍ତୁ। ଆଉ ଇଏ ଆମର ବୁଢ଼ୀ ଲକ୍ଷ୍ମୀ। ଆଉ ଇଏ ବି ଗୋଟେ ମଦର ଟେରେସା। ଆଉ ଇଏ ଆମର ଏପଟର ହ୍ୟାଣ୍ଡିକ୍ୟାପ୍ଟ ପିଲା।
ଇଏ ବାପ। ଇଏ ହ୍ୟାଣ୍ଡିକ୍ୟାପ ପିଲା ବାପ।
ହଁ, ଆଉ ବାପ।
ସେ ବ୍ରତ ପୁରାତନ ବ୍ରତ ଡର ଆଣି ତହିଁ ପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକା ମାଣ ଚିତା କର, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ 17। ମହାଲକ୍ଷ୍ମୀ କଥା ପୂଜାରେ ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ସେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପୁର ସୁନ୍ଦର ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ।
ସେ କଥା କହୁଛି ଏବେ ସାଧୁ ବାଣୀ ଶୁଣ, କେବେ ଭାବିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନ
ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ।
ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେଟି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ସାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦନିଆ।
ମୁଁ ଖାଇନି।
ବୋଉ, ଏ ଦିଅ। କିଏ କିସ ଖାଇବ ଖାଇଦିଅ।